ଉପରମୁଣ୍ଡରେ ପ୍ରବଳ ବର୍ଷା, ହୀରାକୁଦ ଡ୍ୟାମ୍ରେ ବଢ଼ୁଛି ଜଳସ୍ତର। 34ଟି ଗେଟ୍ ଖୋଲିବା ପରେ ଭୀଷଣ ରୂପ ଧାରଣ କରିଛି ମହାନଦୀ। ଉପରମୁଣ୍ଡରୁ ଆସୁଥିବା ପାଣି ସ୍ଥିର ରହିଛି, ଫଳରେ ଆଉ ଅଧିକ ଗେଟ୍ ଖୋଲାଯିବ ନାହିଁ ବୋଲି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ମଧ୍ୟମ ଧରଣର ବନ୍ୟା ଆସୁଛି, ନଦୀର ତଳମୁଣ୍ଡରେ ବଢ଼ୁଛି ଜଳସ୍ତର। ଆଜି ସନ୍ଧ୍ୟାରେ ମୁଣ୍ଡୁଳିଠାରେ ସର୍ବାଧିକ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେବ। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 620.12 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 8,66,645 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି ପ୍ରତି ସେକେଣ୍ଡରେ 5,71,550 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଲୋ ଲାଇନ୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ପମ୍ପ ବସାଇ ଜଳ ନିଷ୍କାସନ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ହୀରାକୁଦ ଗେଟ୍ ଖୋଲାଯିବା ପରେ ସମ୍ବଲପୁରର ସ୍ଥିତି ବେହାଲ ହୋଇଛି। ଶ୍ରବଣ ପତି ଆମ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ଏବେ ସମ୍ବଲପୁରର ସ୍ଥିତି କ'ଣ? କେଉଁ କେଉଁ ଜାଗାରେ ଏବେ ବର୍ଷା ଜାରି ରହିଛି, କେଉଁ କେଉଁ ଜାଗାରେ ଏବେ ବର୍ଷା କମିଲାଣି? କିଛି ସମୟ ପୂର୍ବରୁ ପାଣିପାଗ ବିଶାରଦ କହୁଥିଲେ ଉପର ମୁଣ୍ଡରେ ବର୍ଷାକୁ ଯେତିକି ଅଧିକ ଚିନ୍ତା ନୁହେଁ, ତଳ ମୁଣ୍ଡରେ ଅଧିକ ବର୍ଷା ଯଦି ହୁଏ ଲୋକ ବନ୍ୟା ଜଳ ସହିତ ଏଠି ବର୍ଷା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଆଉ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ଶ୍ରବଣ?
Superfast news coverage power by Airtel. ଦେଖନ୍ତୁ ପ୍ରବୀଣ, ହୀରାକୁଦ ଜଳଭଣ୍ଡାର 34ଟି ଗେଟ୍ ଖୋଲି ଦେଇଛି। ସେପଟେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ପ୍ରବେଶ କରୁଛି। ସେଭଳି ଭାବରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ବର୍ତ୍ତମାନ ମହାନଦୀରେ ନିଷ୍କାସନ କରାଯାଉଛି। ଏଇ ଯୋଉ ବନ୍ୟା ଜଳ 34ଟି ଗେଟ୍ ଦେଇ ଯୋଉ ଆସୁଛି, ବର୍ତ୍ତମାନ ସହରର ସମସ୍ତ ସୁଇଚ୍ ଗେଟ୍ ଗୁଡ଼ିକ ବନ୍ଦ ହେଇଯିବା ଫଳରେ ସମ୍ବଲପୁର ସହରର ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଛି, ଚେପଟିପୁଲିଆ, ଗୋବିନ୍ଦତଲା, ବିନାଖଣ୍ଡି, ଏଇ ଅଞ୍ଚଳରେ ପାଣି ପଶିଯାଇଛି। ଗତ 2 ଦିନ ହେଲାଣି ପାଣି ଘେରରେ ଏଇ ଅଞ୍ଚଳର ଘର ଗୁଡ଼ିକ ସବୁ ରହିଛି। କିନ୍ତୁ ଲୋକମାନଙ୍କୁ ପ୍ରଶାସନ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ସେମାନେ ସେଠି ଆରାମରେ ଅଛନ୍ତି। ଖାଦ୍ୟଠୁ ନେଇକି ସମସ୍ତ ଜିନିଷ ତାଙ୍କୁ ଯୋଗାଇ ଦେଇଛନ୍ତି। କିନ୍ତୁ ଏବଂ ଯୋଉ ଜାଗା ମାନଙ୍କରେ ପାଣି ଯୋଉ ରହିଛି, ଜଳାବର୍ଣ୍ଣ ହୋଇ ରହିଛି, ସେଠାରୁ ମହାନଗର ନିଗମ କର୍ତ୍ତୃପକ୍ଷ ପମ୍ପ ସାହାଯ୍ୟରେ ପାଣିକୁ ନିଷ୍କାସନ କରାଯାଉଛି, କିନ୍ତୁ ତାହା ମଧ୍ୟ
ଶ୍ରବଣ, ଜଳବନ୍ଦୀ ଅବସ୍ଥାରେ ଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଯେଉଁ ସବୁ ସୁବିଧା ବା ସହାୟତା ଯୋଗାଇ ଦିଆଯାଉଛି ତାହା ଯଥେଷ୍ଟ କି ନା ସ୍ଥାନୀୟ ଲୋକମାନେ ଆହୁରି ସହାୟତା ପାଇଁ ଏଠି ଆବଶ୍ୟକ କରୁଛନ୍ତି ବା ଲୋକମାନେ ପ୍ରଶାସନ ଆଗରେ ଦାବି ଜଣାଉଛନ୍ତି?
ଦେଖନ୍ତୁ, କଥାରେ ଅଛି ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ତ ତେଣୁକରି ଯୋଉ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି, କିଛି ନା କିଛି ତ କମି ରହିଛି, କିନ୍ତୁ ପ୍ରଶାସନ ତାଙ୍କୁ ତିନି ବେଳା ଖାଇବାକୁ ଦଉଛନ୍ତି, ମେଡିସିନ ଦଉଛନ୍ତି। ଯଦି କୌଣସି ରୋଗୀ, ସେ ହାଇ ବିପି ହଉ, ସୁଗର ହଉ, ଏମାନଙ୍କ ପାଇଁ ମେଡିସିନର ବ୍ୟବସ୍ଥା କରାଯାଇଛି। ସବୁ ସେଲ୍ଟର ହୋମ ଗୁଡ଼ିକରେ ଡାକ୍ତରମାନେ ନିୟୋଜିତ ଅଛନ୍ତି। କୌଣସି ଯଦି କିଛି ବି ଘଟୁଛି
ବିଲକୁଲ ଯଥା ସମ୍ଭବ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି ପ୍ରଶାସନ ତରଫରୁ, ଯାହା ଆପଣ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ।